ମୁହଁରେ ମୁଖା ପିନ୍ଧି ଆସିଲେ ଏବଂ 10 ଲକ୍ଷ ଟଙ୍କାର ମୋବାଇଲ ଧରି ଚମ୍ପଟ ମାରିଲେ। ଏଭଳି ଏକ ସାଂଘାତିକ ଘଟଣା ଘଟିଛି ଶହୀଦନଗର ଥାନା ଅଞ୍ଚଳରେ। ମୁଁ ଆପଣଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖାଇବି, ପ୍ରଥମେ ମୁଁ ଆପଣଙ୍କୁ ଏ ଯେଉଁ ଦୋକାନ ଦେଖାଉଛି, ଇଏ ହେଉଛି ମେଟ୍ରୋ ମୋବାଇଲ ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ଦେଖୁଥିବେ ଆପଣ, କିଭଳି ଭାବେ ଆପଣ ଏଇ ଯେଉଁ ସଟରଟିକୁ ଦେଖିପାରୁଥିବେ, ଏ ସଟରଟିକୁ କିଭଳି ଭାବେ ତଡ଼ା ଯାଇଛି ଏବଂ ତାଡ଼ିବା ପରେ ପ୍ରାୟ 6 ଜଣ ଦୁର୍ବୃତ୍ତ ଏଇ ଦୋକାନ ଯେଉଁ ରହିଛି, ଏ ଦୋକାନ ଭିତରକୁ ପ୍ରବେଶ କରିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଏଇ ଦୋକାନରେ ଥିବା ପ୍ରାୟ 37ଟି ଦାମୀ ମୋବାଇଲ, ଯାହାକି ବିଭିନ୍ନ ବ୍ରାଣ୍ଡର ଦାମୀ ମୋବାଇଲକୁ ନେଇ ଚମ୍ପଟ ମାରିଛନ୍ତି। ତେବେ ମୁଁ ଆପଣଙ୍କୁ ଏଇ ଖାଲି ଥିବା ର୍ୟାକ୍ ଗୁଡ଼ିକ ଦେଖାଉଛି, ଯେଉଁଥିରେ କି ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଦାମୀ ମୋବାଇଲ ଥିଲା ଏବଂ ଯେତେବେଳେ ଚୋରମାନେ ବିଳମ୍ବିତ ରାତିରେ ଦୋକାନ ବନ୍ଦ ହେବାକୁ ଅପେକ୍ଷା କରିଥିଲେ, ପରବର୍ତ୍ତୀ ସ୍ଥିତିରେ ଦୋକାନ ମାଲିକ ଯେତେବେଳେ ଦୋକାନ ବନ୍ଦ କରି ସଟର ତାଲା ପକାଇ ଯାଇଥିଲେ, ସେ ସମୟରେ ସେ ସଟର ତାଡ଼ି ଦୋକାନ ଭିତରୁ ପ୍ରାୟ 10 ଲକ୍ଷ ଟଙ୍କାର ଦାମୀ ମୋବାଇଲ ଧରି ଚମ୍ପଟ ମାରିଥିଲେ। ତେବେ ଇଏ ଘଟଣା ହେଉଛି ଶହୀଦନଗର ଥାନା ଅଞ୍ଚଳର ଏବଂ ମୁଁ ଆପଣଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଶହୀଦନଗର ଅଞ୍ଚଳରେ ଥିବା ଏକ ଜନଗହଳିପୂର୍ଣ୍ଣ ଜାଗାର ଏବଂ ଏଠାରେ ରାତି ପାଇଲେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରିଥାନ୍ତି। ଏ କୌଣସି ଭିତିରିଆ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ଖୋଦ୍ ଯେଉଁ ଟ୍ରାଫିକ୍ ରହିଛି, ଟ୍ରାଫିକ୍ ଠାରୁ ମାତ୍ର କେଇ ମିଟର ଦୂରରେ ଦୋକାନଟି ରହିଛି ଏବଂ ବିଳମ୍ବିତ ରାତିରେ ଯେତେବେଳେ କୁହାଯାଏ, ଶହୀଦନଗର ଥାନାକୁ କୁହାଯାଏ କି ହାଇ ସିକ୍ୟୁରିଟି ଜୋନ୍, ଏଠାରେ ବିଭିନ୍ନ ସମୟରେ ବଡ଼ ବଡ଼ିଆ ମାନେ ରୁହନ୍ତି, ବଡ଼ ବଡ଼ିଆ ପ୍ରୋଗ୍ରାମ ହୁଏ, ବଡ଼ ବଡ଼ ଅଫିସରଙ୍କର ଯାହା ସେଇ ସ୍ଥାନକୁ ହୁଏ। କିନ୍ତୁ ତା ସତ୍ତ୍ୱେ ବି ଏଇ ଯେଉଁ ଜାଗା ରହିଛି, ଏ ଜାଗାରେ ବର୍ତ୍ତମାନ କଳାକନା ବୁଲାଇଛନ୍ତି ଚୋର ଏବଂ ପ୍ରାୟ 10 ଲକ୍ଷ ଟଙ୍କାର ମୋବାଇଲ ଫୋନ୍ ଧରି ଚମ୍ପଟ ମାରିଛନ୍ତି। ତେବେ ଆମ ସହିତ ଦୋକାନ ମାଲିକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଥିଲା ଘଟଣା?
ସିଏ ଆଜ୍ଞା 2ଟାରୁ 2:30 ଭିତରେ ଆସୁଛନ୍ତି, ଯେଉଁଟାକି ମୁଁ ଆଖପାଖ ସିସିଟିଭିରେ ମୁଁ ନିଜେ କଲେକ୍ଟ କରିଛି। ପୁଲିସ ବାଲା ବି ସପୋର୍ଟ କରୁନାହାନ୍ତି। ଆଉ ଆପଣଙ୍କର 4ଟା ଭିତରେ ମୋ ଦୋକାନଟେ ପଶିକି ଆକ୍ଟିଭିଟି କରିକି ମାଲ ନେଇକି ଯାଉଛନ୍ତି। ସମସ୍ତେ ମାସ୍କ ପିନ୍ଧୁଛନ୍ତି। ମୁଁ ଆପଣ ଦୁଇ ଚାରିଟା ଷ୍ଟୋରରୁ ଡାଟା କଲେକ୍ଟ କରିକି ରଖିଛି। ଆପଣଙ୍କର 37 ପିସେସ୍ ମୋ ଦୋକାନରୁ ମାଲ ନେଇକି ଯାଇଛନ୍ତି ହେରି, ତାର ଭ୍ୟାଲୁ ହେଉଛି ଆରାଉଣ୍ଡ 10 ଲକ୍ଷ ହେବ, ଯେଉଁଟାକି ପୁଲିସ ବାଲାଙ୍କୁ ଡକେଇକି କେସ୍ ଫେସ୍ କରେଇଲି। କିନ୍ତୁ ତା ପରଦିନ ଗଲା ଆସିକି ମୋତେ ପୁଲିସ ବାଲା ଚିହ୍ନି ପାରୁନାହାନ୍ତି ମୁଁ କିଏ। ମୁଁ ତା ପୂର୍ବ ଦିନ କେସ୍ ଦେଇକିରି ଆସିଛି, ମୋ ଦୋକାନରୁ ଏତେ ବଡ଼ ଚୋରି ହେଇଛି, କିନ୍ତୁ ତାଙ୍କରି କିଛି ଲେନଦେନ କିଛି ଅସୁବିଧା ନାହିଁ। ମୋର ଚୋରି ହେଇଛି ଆଜ୍ଞା, ମୁଁ ଜାଣିଛି। ସିଏ କହୁଛନ୍ତି ତୁମେ ନିଜେ ଚୋରି କରିଦେଇଛ, ତୁମ ସିସିଟିଭି ଫୁଟେଜ୍ କାମ କରୁନି। ଆଜ୍ଞା, ମୋର କରୁନି, ମୋ ସାଇଡ଼୍ ଦୋକାନର କରୁନି, ସିଏ କିଏ ନଜର ରଖିଛି, ଯେଉଁଟାକି ସବୁ ଜାଣି ଶୁଣିକିରି ଚୋରି କରିକି ନେଇକି ଯାଇଛି। କିନ୍ତୁ ଆଖପାଖର ସିସିଟିଭି ମୁଁ ଯାହା ଦେଖିଲି, 6 ଜଣ ଆସିକିରି ମୋ ଦୋକାନରୁ ଲୁଟିକି ମାଲ ନେଇକି ଯାଇଛନ୍ତି ହେରି।
ଗୋଟେ କଥା ହେଉଛି, ଆପଣ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଗୋଟେ ହାଇ ପ୍ରୋଫାଇଲ ଜୋନ୍ ଭିତରେ ଦୋକାନ କରିଛନ୍ତି। ମାତ୍ର କେଇ ମିଟର ଦୂରରେ ଏଠାରେ ରହିଛି ରୂପାଲି ଟ୍ରାଫିକ୍ ରହିଛି ଏବଂ ତାଠାରୁ ମାତ୍ର କିଛି ମିଟର ଦୂରରେ ଆପଣଙ୍କର ଦୋକାନ। ଏଭଳି ଗୋଟେ ଘଟଣା ଘଟୁଛି, ଡର ଲାଗୁନି?
ନିହାତି ଆଜ୍ଞା ଡର ଲାଗୁଛି ମୋତେ ତ। ବର୍ତ୍ତମାନ ଆଉ ରାତିରେ ଆଜ୍ଞା ନିଦ ହେଉନି, କାହିଁକିନା ମୁଁ ଲୋନ୍ ବଗେରା କରିକିରି ଦୋକାନ କରିଥିଲି। ବର୍ତ୍ତମାନ ମୋର ମାଲ ନେଇକି ପଳେଇ ଯାଇଛନ୍ତି, ଯେଉଁଟାକି ପାର୍ଟି ବି ମୋତେ ମାଲ ଦେଉନାହାନ୍ତି। ମୁଁ ବିଜନେସ୍ କରିବି କେମିତି? ମୋର ଘର ସଂସ୍ଥା ସମ୍ଭାଳିବି କେମିତି ଆଜ୍ଞା? ମୋର ଯଦି ରିକଭରି ନ ହୁଏ ଆଜ୍ଞା, ମୁଁ ଭାସିଯିବି।
ତ ଆପଣ ଏ ଯେତେବେଳେ ଏଇ ଘଟଣା ଘଟିଲା, ଆପଣ ସେଇ ଘଟଣା ଦିନ ଯେତେବେଳେ ଆସିଲେ, କ'ଣ ଦେଖିଲେ? ସଟର କ'ଣ ଥିଲା?
ମୁଁ ଆଜ୍ଞା ସଟର ଦେଖିଲେ ଆସି ଦୁଇଟା କଟିଂର ଦାଗ ଅଛି ଆଉ ଆପଣଙ୍କ ସଟର ବେଣ୍ଡ ଅଛି। ମୁଁ ଯେତେବେଳେ ଦେଖିଲି ନାହିଁ କିଛି ହେଇନଥିବ, ଚାବି ଯେମିତି ସେମିତି ପଡ଼ିଛି, କିନ୍ତୁ ସଟର ଟେକିଲେ ଆସି ଆଜ୍ଞା ମାଲ ନାହିଁ। ମୁଁ ଆସିଲି, ମୋର ଏଇ ଛୁଆ ଥିଲା, ମୋର ଝିଅଟେ ଥିଲା, ବସିଥିଲା ସିଏ। ମୁଁ ଆସିଲା ଆସିକି ଆଉ ମୋ ସାଇଡ଼ର ଜଣେ ଭାଇ, ମୁଁ ଏଇ ଡୋର ବି ଏମିତି ଓପନ୍ ଥିଲା, ମୁଁ ତାଙ୍କୁ ଡାକିକି ଦେଖେଇଲି, ଭାଇ ଦେଖ, ମାଲ କିଛି ନାହିଁ ମୋ ଦୋକାନରେ, ଯେଉଁଟାକି ସବୁ ଲୁଟିକି ନେଇକି ପଳେଇ ଯାଇଛନ୍ତି। ତାର ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଯାଇକି ଇନଫର୍ମ କରାଇଲି। ସେମାନେ ତାଙ୍କର ସାଇଣ୍ଟିଫିକ୍ ଟିମ୍ ନେଇକି ଆସିଲେ, କିନ୍ତୁ କିଛି ଠୋକ୍ ସୁରାକ ପାଉନାହାନ୍ତି ଆଜ୍ଞା।
ପୁଲିସ ଆସିଲା, ଦେଖିଲା?
ଆସିଲେ ଆଜ୍ଞା, 2 ଘଣ୍ଟା ପରେ ଆସିଲେ। 2 ଘଣ୍ଟା ପରେ ଆସିଲେ, କିନ୍ତୁ କୌଣସି ଠୋସ୍ ଖବର ଦେଉନାହାନ୍ତି କି ସେମାନଙ୍କର ସେ ଯେମିତି ନର୍ମାଲ କିଛି ଗୋଟେ ହେଇଛି, କିଛି ପ୍ରୋବ୍ଲେମ୍ ହେଇନି ମୋ ଦୋକାନର। ମୁଁ ଏତେ ବଡ଼ ମୋର ଚୋରି ହେଇଛି ଆଜ୍ଞା, ମୁଁ ଗୋଟେ ଛୋଟିଆ ସଂସ୍ଥା ମୋର, ସବୁ ଲୁଟି ନେଇ ପଳେଇଗଲେ, କିନ୍ତୁ ପୁଲିସ ବାଲା କିଛି ସପୋର୍ଟ ଏଥିରେ ମୋତେ ମିଳୁନାହିଁ। ମୁଁ ଆରାଉଣ୍ଡ 10 ଲାଖ ହେବ ସାର୍।
କେତେ ଲକ୍ଷ?
37 ପିସ୍ ଯାଇଛି, 10 ଲକ୍ଷ।
ଲାଗୁଛି କିଏ ଆଗରୁ ରେକି କରୁଥିଲେ?
ନିହାତି ଆଜ୍ଞା, ସେଇଟା ତ ମୁଁ ନୋଟିଫାଇ କରିନି ଆଜ୍ଞା। ମୁଁ ଦେଖନ୍ତୁ, ମୁଁ କେତେବେଳେ କୁଆଡ଼େ ଯାଉଛି, କେଉଁଠୁ ମାଲଟା ଆଣିବାକୁ ଯାଉଛି, କେଉଁଠି ପାର୍ଟିଙ୍କ ସହିତ ବସିକି କଥା, ମୁଁ ଏତେ ନୋଟିସ୍ କରିନି। ଯାହା ମୁଁ ଇନଫର୍ମେସନ୍, ସେମାନେ କେତେବେଳେ କିନ୍ତୁ ନୋଟିସ୍ କରିଛନ୍ତି, ମୋର କ୍ୟାମେରା କାମ କରୁନଥିଲି, ସେମାନେ ନୋଟିସ୍ ବି କରିଛନ୍ତି। ମୋ ଆଖପାଖର କ୍ୟାମେରା କାମ କରୁନି ବୋଲି ନୋଟିସ୍ କରିଛନ୍ତି, ଯେଉଁଟାକି ମାଲ ଲୁଟିକି ନେଇକି ଯାଇଛନ୍ତି ଆଜ୍ଞା।
କ'ଣ କହିବେ ଏବେ? ପୋଲିସର ଅଭିଯୋଗ କଲେ, ପୋଲିସ ଶୁଣୁନି। ଏବେ କ'ଣ ଭାବୁଛନ୍ତି, କ'ଣ କରିବେ?
ଆଉ ଆଜ୍ଞା କ'ଣ କରିବି? ମୁଁ ହେଲ୍ପଲେସ୍ ଏଥିରେ, ଯେଉଁଟାକି କିଛି ବି ବାଟ ମୋତେ ଦେଖାଯାଉନି। ମୁଁ ଯାଇଥିଲି କାଲି, ମୋର ସମସ୍ତ ପାର୍ଟିଙ୍କ ସହିତ ବସିକି କଥାବାର୍ତ୍ତା ହେଲି। ସେମାନେ ମୋତେ ଯାହା କୋଅପରେଟ୍ କରୁଛନ୍ତି, ପୁଅରେ କିଛି କିଛି ପେମେଣ୍ଟ କେଉଁଠୁ ଆରେଞ୍ଜ କରିକି ଆମକୁ କିଛି ପକା, ଆମେ କିଛି କିଛି ମାଲ ଦେବୁ। କିନ୍ତୁ ଏଇଥିରେ ଆଜ୍ଞା ମୋର କ'ଣ ସଂସ୍ଥା ଚଳିବ? ମାସ ଶେଷକୁ ମୋର 50-60 ହଜାର ଟଙ୍କା ନିହାତି ଦରକାର। ଘର ଭଡ଼ା ଅଛି, ସେଠିକାର ଘର ଭଡ଼ା ଅଛି, ମୋର ଛୋଟ ଛୁଆଟେ ଅଛି, ତାର ଇଏ ଅଛି। କେଉଁଠୁ ଆଜ୍ଞା ଆଣିକି ଏତେ ମୁଁ ଖର୍ଚ୍ଚ ତ କରିବି?
ତ ବର୍ତ୍ତମାନ ଆପଣ ମାନେ ତଳିତଳାନ୍ତ।
ନିହାତି ଆଜ୍ଞା, ନିହାତି। ମୋର ଲୋନ୍ର ବି ପେମେଣ୍ଟ ଅଛି।
ନିଶ୍ଚିତ ରୂପେ ଏ ଆଖିର ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରୁଥିବେ ଯେ ଏ ବ୍ୟକ୍ତିଙ୍କର କେତେ ଟଙ୍କାର ସମ୍ପତ୍ତି ଲୁଟ୍ ହେଇଛି ଏବଂ ଏ ବ୍ୟକ୍ତି ଜଣକ କେତେ ନିରୁପାୟ ବର୍ତ୍ତମାନ ସ୍ଥିତିରେ। ତେବେ ଇଏ ହେଉଛି ଶହୀଦନଗର ଅଞ୍ଚଳର ଦୃଶ୍ୟ ଏବଂ ଏଇ ଦୋକାନ, ଯେଉଁ ଦୋକାନ ମୁଁ ଆପଣଙ୍କୁ ଦେଖାଉଥିଲି, ସେଇ ଦୋକାନରୁ ବର୍ତ୍ତମାନ ପ୍ରାୟ 10 ଲକ୍ଷ ଟଙ୍କାର ଦାମୀ ମୋବାଇଲ ଚୋରି ହେଇଛି। ଇଏ ଯେଉଁ ରାସ୍ତା ରହିଛି, ଇଏ ହେଉଛି ପ୍ରାୟ ଯେଉଁ ରୂପାଲି ଟ୍ରାଫିକ୍ କଥା କହୁଛନ୍ତି, ରୂପାଲି ଟ୍ରାଫିକ୍ ଠାରୁ ମାତ୍ର କେଇ ମିଟର ଦୂରରେ ଏ ଦୋକାନ ରହିଛି। ଏବଂ ଏ ଦୋକାନ ଯେତେବେଳେ ବିଳମ୍ବିତ ରାତିରେ ଏ ଦୋକାନ ଉପରେ ରେକି କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଦୃଶ୍ୟ ଦେଖୁଥିବେ କିଭଳି ଭାବେ ଇଏ ହେଉଛି ସେଇ ରାସ୍ତା ଏବଂ ସେଇ ରାସ୍ତାଠାରୁ ମାତ୍ର କିଛି ମିଟର ଦୂରରେ ଏ ଦୋକାନ ରହିଛି। ଏବଂ ସେଇ ଦୋକାନରେ ଆପଣ ଦେଖୁଥିବେ ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଦାମୀ ମୋବାଇଲ ଫୋନ୍ ଚୋରି ହେଇଛି। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ପାଇବା ପରେ ପୋଲିସ ଏଠାକୁ ଆସି ତଦନ୍ତ କରିଛି, କିନ୍ତୁ ତଦନ୍ତ ତଦନ୍ତ ବାଟରେ ହିଁ ରହିଯାଇଛି। କାରଣ ଅଭିଯୋଗ ହେବାର କିଛି ଦିନ ବିତିଲାଣି, କିନ୍ତୁ ଯାହାକି ଦୋକାନୀ ଅଭିଯୋଗ କରୁଛନ୍ତି କି ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କିଛି ପଦକ୍ଷେପ ନିଆଯାଇ ନାହିଁ। କାରଣ ଦୋକାନୀ କଲେକ୍ସନ କରିଥିବା ଯେଉଁ ସିସିଟିଭି କଥା ମୁଁ ଆପଣଙ୍କୁ କହୁଛି, ସେ ସିସିଟିଭିରେ ପ୍ରାୟ 6 ଜଣ ଯୁବକ ଏଇ ଦୋକାନକୁ ଆସୁଛନ୍ତି, ଏଠାରେ ବସୁଛନ୍ତି ଏବଂ ମୁହଁରେ ମୁଖା ଲଗାଇଛନ୍ତି ଏବଂ ଏ କିଛି ସମୟ ପରେ ଏ ଦୋକାନରୁ ସେମାନେ ବାହାରି ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ଦେଇ ସେମାନେ ଏଠାରୁ ଚମ୍ପଟ ମାରୁଛନ୍ତି। ଏବଂ ସେ ଯେଉଁ ସିସିଟିଭିରେ ଆପଣ ଦେଖୁଥିବେ, ସେ ସିସିଟିଭିରେ ଏକ ବ୍ୟାଗ୍ ମଧ୍ୟ ରହିଛି, ଯେଉଁ ବ୍ୟାଗ୍ରେ ମୋବାଇଲ ଥିବା କଥା ଦୋକାନୀ ସନ୍ଦେହ କରୁଛନ୍ତି। ତେବେ ଏନେଇ ଅଭିଯୋଗ ହେଇଛି, ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯାହାକି ଆପଣ ଜାଣିଥିବେ, ଗତ କିଛି ଦିନ ଧରି ରାଜଧାନୀରେ ହେଉଥିବା ଚୋରଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା। ଯାହାକି ଜଣେ ଜିଏସଟି ଅଧିକାରୀଙ୍କ ଘରୁ ଯେତେବେଳେ 18 ଲକ୍ଷ ଟଙ୍କାର ସୁନା ରୂପା ଚୋରି ହୋଇଥିଲା, ତାକୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା ଏବଂ ସମସ୍ତ ଟଙ୍କା ମଧ୍ୟ ପୋଲିସ ଫେରାଇଥିଲା। ଗୋଟେ ପକ୍ଷେ ପୋଲିସ we care we ଡେୟାରର ନୀତି ରହୁଛି ଏବଂ ପୋଲିସ ଜନସାଧାରଣଙ୍କ ସହିତ ସବୁବେଳେ ଥିବା କଥା କହୁଛି, କିନ୍ତୁ ଅନ୍ୟପଟେ ଗୋଟେ ଦୋକାନରୁ ପ୍ରାୟ 10 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହେଉଛି, ଦାମୀ ମୋବାଇଲ ଚୋରି ହେଉଛି। ଏନେଇ ଅଭିଯୋଗ ପରେ ମଧ୍ୟ ପୋଲିସ ହାତ ବାନ୍ଧି ବସିଥିବା କଥା ସାମ୍ନାକୁ ଆସିଛି। ତେବେ ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ପରବର୍ତ୍ତୀ ସ୍ଥିତିରେ ପୋଲିସ କି ପଦକ୍ଷେପ ନେଉଛି, ଏ ବ୍ୟକ୍ତିଙ୍କୁ ତାଙ୍କ ଚୋରି ହୋଇଥିବା ସାମଗ୍ରୀ କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତ ରିପୋର୍ଟ, ରିପୋର୍ଟର୍ସ ଟୁଡେ।